ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଗଛ ତ ମୁଁ ସବୁବେଳେ ଦେଉଛି, ସବୁ ଗଛ, ଫୁଲ ଗଛ, ଫଳ ଗଛ, ପନିପରିବା ଗଛ, କ୍ରୋଟନ୍ ଗଛ, ସବୁ ବିଷୟରେ ଦେଉଛି। ଅର୍ଗାନିକ ଖତ ଦେଇ କେମିତି ଆମେ ଭଲ ଭାବରେ ଚାଷ କରିବା ଯେ ଫୁଲ ପାଇବା, ଫଳ ପାଇବା, ପନିପରିବା ପାଇବା। ତାହେଲେ ଆଜି ଏମିତି ଗୋଟିଏ ବାସ୍ତୁ ଗଛ ଆଣିଛି, ଯେମିତିକି ଆମର ସେ ଗଛଟି ଭଲ ହେଲେ ଭଲ ଫୁଲ ଫୁଟିବ, ଠାକୁରଙ୍କୁ ଦେଲେ ବି ଠାକୁର ବି ଖୁସି ହେବେ ଆଉ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ। ଫ୍ରେଣ୍ଡସ୍, ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ନୂଆ ଚ୍ୟାନେଲ୍, ସେଇଥିରେ ବାସ୍ତୁ ପ୍ଲାଣ୍ଟ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଆଣୁଛି। କ'ଣ ହେବ, କି ରୋଗ ହେଲେ କ'ଣ ସେଠି କମିବ ଆଉ ବାସ୍ତୁ କ'ଣ କ'ଣ ସବୁ ହେବ, ସେଇ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାହେଲେ ଆଜି ଦେଖିବା ଆମେ କ'ଣ ନା ଅପରାଜିତା ଗଛ। ଏଇ ଅପରାଜିତା ଗଛରେ ବିଷ୍ଣୁ ବାସ କରନ୍ତି ଆଉ ଲକ୍ଷ୍ମୀ ମଧ୍ୟ ଆସନ୍ତି ଘରକୁ ବୋଲି ପ୍ରବାଦ ଅଛି। ତାହେଲେ ଆମେ ଏଇ ଯେତେ ଫୁଲ ଫୁଟିବ ଏଇ ଅପରାଜିତାର, ସେତେ ଆପଣଙ୍କ ଘରକୁ ଭଲ। ଆପଣ କେଉଁ କଲର୍ର ତ ବହୁତ କଲର୍ ଅଛି, ପିଙ୍କ କଲର୍ ଅଛି, ରେଡ଼୍ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି, ଭାୟୋଲେଟ୍ କଲର୍ ଅଛି, ବ୍ଲୁ କଲର୍ ଅଛି। ହେଲେ ଆପଣ ବ୍ଲୁଟି ଗୋଟିଏ ରଖନ୍ତୁ, ହ୍ୱାଇଟ୍ ଗୋଟିଏ ରଖନ୍ତୁ, ଦୁଇଟି ରଖିଲେ ଆପଣଙ୍କ ଘର ପାଇଁ ଯଥେଷ୍ଟ ଫ୍ରେଣ୍ଡସ୍। ତାହେଲେ ଦେଖନ୍ତୁ ମୋର ଗଛରେ କେତେ ଫୁଲ ଫୁଟିଛି, ଗଛ ମଧ୍ୟ କେତେ ଗ୍ରୋଥ୍ ହେଇଛି। ତାହେଲେ ଏଇ ଗଛର କେମିତି ଆମେ କେୟାର ନେବା ଦେଖନ୍ତୁ ଫ୍ରେଣ୍ଡସ୍। ଏଥିରେ ମଧ୍ୟ ଧଳା ଅପରାଜିତା ବହୁତ ଛୋଟ ଗଛଟିଏ ହେଲେ ମଧ୍ୟ ବହୁତ ଫୁଲ, ବହୁତ ଘଞ୍ଚ ମଧ୍ୟ ହେଇଛି। ଆମେ ପ୍ରଥମେ କ'ଣ କରିବା ନା କୋଡ଼ା ଖୋସା କରିନେବା। ଆପଣ ଗଛଟିକୁ ଖରାରେ ହିଁ ରଖନ୍ତୁ ଫ୍ରେଣ୍ଡସ୍, ଛାଇରେ ରଖନ୍ତୁନି। ଯେମିତି ଗଛଟିରେ 5-6 ଘଣ୍ଟା ଖରା ଯିବ ସେମିତି ହିଁ ଆପଣ ଦେଖିବେ। ଆଉ ଗଛଟିରେ ବେଶୀ ମଧ୍ୟ ପାଣି ପକାନ୍ତୁନି। ଗଛ ଗୋଟିଏ 1.5 ଇଞ୍ଚ ପାଖାପାଖି, 1.5 ଇଞ୍ଚରୁ 2 ଇଞ୍ଚ ଯଦି ଆପଣଙ୍କର ଶୁଖୁଛି ମାଟି ଉପର ଲେୟାରଟି, ତାହେଲେ ଆପଣ ଗଛଟିରେ ପାଣି ପକାନ୍ତୁ, ନଚେତ୍ ପାଣି ପକାନ୍ତୁନି। କାହିଁକି ଗଛଟିରେ ଯଦି ପାଣି ଯଥେଷ୍ଟ ପକାଇ ନେବେ, ତାହେଲେ ଗଛଟିରେ ଫଙ୍ଗସ୍ ଲାଗିବ, କଳା ଜଉପୋକ ବହୁତ ମାତ୍ରାରେ ଲାଗେ ଆଉ ଗଛଟି ମଧ୍ୟ ନଷ୍ଟ କରିନେବ ଆଉ ମଧ୍ୟ ପତ୍ର ଗୁଡ଼ିକ ୟେଲୋ ହୋଇଯିବ, ଆପଣଙ୍କ ଗଛରେ ମଧ୍ୟ ଭଲ ଫୁଲ ଫୁଟିବ ନାହିଁ। ଦେଖନ୍ତୁ ବର୍ତ୍ତମାନ ମୁଁ ଦୁଇଟି ଗଛର ଗୋଟିଏ ସାଙ୍ଗେ କେୟାର ନେବି। କାହିଁକି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ଗୃହିଣୀ ହେଇଥିବେ କିମ୍ବା ଯଦି କିଏ ଜେଣ୍ଟସ୍ ହେଇଥିବେ, ସେମାନେ ମଧ୍ୟ ଅଫିସ୍ ଯିବେ କି ବିଜନେସ୍ କରୁଥିବେ ସେମାନେ ଯିବେ। ତାହେଲେ ସେମାନଙ୍କୁ ଯଦି ଗୋଟିଏ ଥରରେ ଆମେ ଦୁଇଟି ଚାରିଟି ଗଛ ଯାହା ରଖିଛେ ଗୋଟିଏ ଭେରାଇଟିର, ତାହେଲେ ଯଦି ଆମେ କେୟାର ନେଇଯିବା, ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିବ ଆଉ ଆପଣ ମଧ୍ୟ କେୟାର ନେଇପାରିବେ। ତା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣ ଯେଉଁ କାମ ହେଲେ ଥିବ ଆପଣଙ୍କର ପେଣ୍ଡିଂ, ସେଇ କାମ ମଧ୍ୟ କରିପାରିବେ। ତାହେଲେ ବର୍ତ୍ତମାନ ମୁଁ ଦୁଇଟି ଗଛ ରଖିଛି, ଦୁଇଟି ଗଛର ଗୋଟିଏ ସାଙ୍ଗେ କେୟାର ନେବି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ମୁଁ ତ କୋଡ଼ା ଖୋସା କଲି, ଆଉ ଗୋଟିଏ କାମ କରିବେ, ଆପଣଙ୍କର ଯେଉଁ ଶୁଖିଲା ଡାଳ ଗୁଡ଼ିକ ଥିବ କିମ୍ବା ଫୁଲ ଯେଉଁ ଫୁଟି ସାରିଥିବ, ସେ ଫୁଲ ଗୁଡ଼ିକୁ ମଧ୍ୟ ଆପଣ କାଢ଼ି ନେବେ। ସେଗୁଡ଼ିକ ଯଦି ଆପଣମାନେ ରଖିବେ, ସେଇ ଗଛରେ ରହିବ ଫୁଲ, ବାସି ଫୁଲ ଗୁଡ଼ିକ, ତାହେଲେ ସେ କ'ଣ ହେବ ନା ଗଛରେ ସେ ଫଳ ଆଣିବାକୁ ଦେବ ଆଉ ସେଇ ଫଳ ବଢ଼ିବାକୁ ଦେବ ଆଉ ପୋଷକ ତତ୍ତ୍ୱ ଗୁଡ଼ିକ ଗ୍ରହଣ କରିନେବ। ପୋଷକ ତତ୍ତ୍ୱ ଯଦି ସିଆଡ଼େ ଗ୍ରହଣ କଲା, ତାହେଲେ ଗଛଟି ସମାନ ଲେବୁଲର ପୋଷକ ତତ୍ତ୍ୱ ପାଇପାରିବନି। ଆପଣଙ୍କର ଫୁଲ ଯେତିକି ଯଥେଷ୍ଟ ଫୁଟିବା କଥା ସେତିକି ଫୁଟିବନି, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବନି, ବହୁତ ପ୍ରକାର ଆପଣଙ୍କୁ ଗଛରେ ଫୁଲ ମଧ୍ୟ ଦେବ ନାହିଁ, ଆପଣଙ୍କ ଗଛ ମଧ୍ୟ ରୁଗ୍ଣ ହେଇଯିବ, ବହୁତ ପ୍ରକାର ଆପଣଙ୍କର ଖରାପ ହେବ ଗଛଟି। ସେଥିପାଇଁ ଆପଣ କ'ଣ କରିବେ, ଏ ଶୁଖିଲା ଡାଳ ଗୁଡ଼ିକୁ ମଧ୍ୟ କାଢ଼ି ନେବେ, ଶୁଖିଲା ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଆଉ ଯଦି ଗଛ ଆପଣ ମଳେଇବାକୁ ଚାହୁଁଛନ୍ତି ତ ଠିକ୍ ଅଛି, ଆପଣ ନ କାଟିଲେ ଚଳିବ। ଆଉ ଯଦି ଗଛ ଗ୍ରୋଥ୍ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଟିକିଏ ଟିକିଏ ଜଷ୍ଟ ପିଞ୍ଚିଂ କରି ନିଅନ୍ତୁ। ପିଞ୍ଚିଂ କଲେ ଆପଣଙ୍କର ଗଛ ଭଲ ହେବ। ଦେଖନ୍ତୁ ମୁଁ ବର୍ତ୍ତମାନ ପିଞ୍ଚିଂ କରୁଛି, ଜଷ୍ଟ ଟିକିଏ ଟିକିଏ, ବେଶୀ ନାହିଁ, ଜଷ୍ଟ ଟିକିଏ ଟିକିଏ ପିଞ୍ଚିଂ କରିନେବେ ଯଦି ଆପଣଙ୍କର ଭଲ ଗ୍ରୋଥ୍ ହେବ ଆଉ ଆପଣଙ୍କର ପୁରା ଏମିତି ରାଉଣ୍ଡ ସେପ୍ ହେବ। ରାଉଣ୍ଡ ସେପ୍ ହେଲେ ଆପଣଙ୍କର ଗଛ ବହୁତ ଗହଳିଆ ହେବ, ବହୁତ ଫୁଲ ଦେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଜଷ୍ଟ ଟିକେ ଟିକେ ପିଞ୍ଚିଂ କରିବେ। ଆଉ ଯଦି ହାର୍ଡ଼ ପ୍ରୁନିଂ କରିବେ, ହାର୍ଡ଼ ପ୍ରୁନିଂ ଏବେ ନାହିଁ, ଫେବୃଆରୀରେ କରିବେ। ହାର୍ଡ଼ ପ୍ରୁନିଂ କଲେ ଆପଣଙ୍କର ପୁନର୍ବାର ଗଛ ଆଉ ଥରେ ଗ୍ରୋଥ୍ ହେବ। ଯଦି ଆପଣ ମଡ଼େଇବାକୁ ଚାହୁଁଛନ୍ତି, ମଡ଼େଇ ପାରିବେ। ଆପଣ ଯଦି କିଛି ଇଏ କରିବାକୁ ଚାହୁଁଛନ୍ତି, ଯଦି ଏମିତି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଯେତିକି ଟିକେ ଟିକେ ଜଷ୍ଟ ପ୍ରୁନିଂ କରିବେ। ଜଷ୍ଟ ପ୍ରୁନିଂ କଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଫୁଲ ଯଥେଷ୍ଟ ମଧ୍ୟ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେତିକି ଯେତିକି ମୋର ଏମିତି ଟିକେ ଟିକେ ଗ୍ରୋଥ୍ ହେଲା ବେଳକୁ ଟିକେ ଟିକେ ମୁଁ ଏମିତି ପିଞ୍ଚିଂ କରିନିଏ। ପିଞ୍ଚିଂ କଲେ ମୋର ଗଛ ଦେଖନ୍ତୁ, ଗୋଟିଏ ଗଛ କିନ୍ତୁ ପିଞ୍ଚିଂ କରି କେତେ ଗଛ ଗ୍ରୋଥ୍ ହେଇଛି ଆପଣ ଦେଖୁଥିବେ। ଏ ଗଛ ମଧ୍ୟ ସେହିପରି ମୁଁ କରୁଛି। ଗୋଟିଏ ଧର ଆପଣ ପିଞ୍ଚିଂ କଲେ ଦୁଇଟି ଶାଖା ବାହାରିବ, ପୁଣି ଆଉ ଦୁଇଟି ଶାଖାକୁ ପିଞ୍ଚିଂ କରିବେ, ଚାରୋଟି ଶାଖା ବାହାରିବ। ଆପଣ ଦେଖନ୍ତୁ କେତେ ଫୁଲ ଫୁଟିବ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଏମିତି ଯଦି କରନ୍ତି ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଫୁଟିବ। ଆଉ ଏମିତି ରାଉଣ୍ଡ ସେପ୍ରେ ଆପଣଙ୍କର ଗଛଟି ଗ୍ରୋଥ୍ ହେବାରେ ଲାଗିବ। ବର୍ତ୍ତମାନ ମୁଁ ପିଞ୍ଚିଂ କରିନେଲି। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛରେ ଫଳ ଲାଗିଯାଇଛି, ଆପଣ ବାଇଚାନ୍ସ କାଢ଼ି ନାହାନ୍ତି, ସେ ଫୁଲ ବାସି ଫୁଲ ଗୁଡ଼ିକ କାଢ଼ି ନାହାନ୍ତି, ଆପଣଙ୍କର ବାସି ଫୁଲ ରହିଯାଇଛି, ଫଳ ଧରି ଦେଇଛି, ତାହେଲେ ସେ ଫଳ ଯଦି ଆପଣ ମଞ୍ଜି କରିବାକୁ ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ମଞ୍ଜି କରନ୍ତୁ। କିନ୍ତୁ ଯଦି ମଞ୍ଜି କରିବାକୁ ଚାହୁଁନାହାନ୍ତି ତାହେଲେ ସେ ଫଳ ଗୁଡ଼ିକୁ ମଧ୍ୟ ଆପଣ କାଟି ନିଅନ୍ତୁ। ଯଦି ନ କାଟିବେ ସିଏ ଗ୍ରହଣ କରିନେବ। ଆପଣଙ୍କର ଯେତିକି ପୋଷକ ତତ୍ତ୍ୱ ଆପଣ ଗଛରେ ଦେବେ ସେ ପୋଷକ ତତ୍ତ୍ୱ ସିଏ ଗ୍ରହଣ କରିନେବ, ଆପଣଙ୍କର ଗଛ ମଧ୍ୟ ଭଲ ହେବ ନାହିଁ। ଆଉ ଏମିତି ଶୁଖିଲା ଡାଳ ଗୁଡ଼ିକୁ ଫ୍ରେଣ୍ଡସ୍ ଖୋଜି ଖୋଜି କାଢ଼ି ନିଅନ୍ତୁ। କାହିଁକି ଶୁଖିଲା ଡାଳ ରହିଲେ ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବନି, ଆପଣଙ୍କୁ ଯେତିକି ଫୁଲ ଦେବା କଥା ମଧ୍ୟ ଦେବ ନାହିଁ। ଏମିତି ସାଇଡ଼୍ କରି କରି ଆପଣ ଯେତିକି ଶୁଖିଲା ଡାଳ ଅଛି, ଯେତିକି ଶୁଖିଲା ଡାଳ ଅଛି ଆପଣ କାଟି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଖିଲା ଡାଳ ଗୁଡ଼ିକୁ ସବୁ କାଟି ନେଉଛି। ଆଉ ଏ ଗଛରେ ମଧ୍ୟ ଦେଖନ୍ତୁ ଫଳ ମଧ୍ୟ ଆସିଛି, କେତେଟା ଫଳ ମଧ୍ୟ କାଟି ନେବା। କାହିଁକି ମୋତେ ମଞ୍ଜି ଆବଶ୍ୟକ ନାହିଁ, ମୁଁ କାହିଁକି ରଖିବି ମଞ୍ଜି ଗୁଡ଼ିକ। ଆଉ ଯେତିକି ଫୁଲ ଫୁଟୁଥିବ ବାସି ଫୁଲ, ଆଜି ଧର ଫୁଲ ଯେତିକି ନେଲେ ନେଲେ, କାଲିକି କେତେ ଫୁଲ ରହିଗଲା, ସେ ଫୁଲକୁ ମଧ୍ୟ ଆପଣ ବାସି ଫୁଲ ଗୁଡ଼ିକୁ କାଢ଼ି ନେବେ। ଯଦି ଫଳ କରିବାକୁ ଚାହୁଁଛନ୍ତି ଗୋଟିଏ ହିଁ ରଖନ୍ତୁ କି ଦୁଇଟି ରଖନ୍ତୁ, ବେଶୀ ରଖନ୍ତୁନି, ଗଛ ଖରାପ ହେବ। ଦେଖନ୍ତୁ ଏଇଠି ଫୁଟି ଯାଇଛି, ଏ ବାସି ଫୁଲ ମଧ୍ୟ ମୁଁ କାଢ଼ି ନେଲି। କେତେ ସୁନ୍ଦର ଫ୍ରେଣ୍ଡସ୍ ଦେଖାଯାଉଛି ଦେଖନ୍ତୁ ତ, କେତେ ଗ୍ରୋଥ୍ ହେଇ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ିକ। ତାହେଲେ ଏହିପରି ଭାବରେ ଯଦି ଆପଣମାନେ କରନ୍ତି, ଦେଖନ୍ତୁ ଏଇଠି ବାସି ଫୁଲ ଦୁଇ ଚାରିଟି କାଲି ମୁଁ ରଖିନେଇଥିଲି, ମୁଁ ପ୍ରାୟ ଫୁଲ ନେଇଯାଇ ଠାକୁରଙ୍କ ପାଇଁ, ଦୁଇ ଚାରିଟି ଛାଡ଼େ, ଗଛରେ ତ ଖାଲି ରଖିବା ଉଚିତ ନୁହଁ। ମୁଁ ବାସି ଫୁଲ ଦେଖନ୍ତୁ, ବାସି ଫୁଲ ଏଗୁଡ଼ିକ ମଧ୍ୟ ଆପଣ କାଢ଼ି ନେବେ। ଏଗୁଡ଼ିକ ଯଦି ଫଳ ଧରିଲା ଆପଣଙ୍କର ଗଛକୁ ମଧ୍ୟ ସେ ଯେତିକି ଦେବା କଥା ସାର ଯୋଗାଇବନି, ଆପଣଙ୍କର ଗଛରେ ଭଲ ଫୁଲ ମଧ୍ୟ ଆସିବାକୁ ଦେବ ନାହିଁ। ବର୍ତ୍ତମାନ ମୁଁ କାଢ଼ି ନେଲି, ବାସି ଫୁଲ ଗୁଡ଼ିକ ମଧ୍ୟ କାଢ଼ି ନେଲି। ଦେଖନ୍ତୁ ଏଇଠି ମଧ୍ୟ ବାସି ଫୁଲ କେତେଟା ଅଛି, କାଢ଼ି ନେବା। ଆପଣ ଏହିପରି ଯଦି ସବୁଦିନ ଆପଣ ବାସି ଫୁଲ ଗୁଡ଼ିକୁ କାଢ଼ି ନିଅନ୍ତି, ଆପଣଙ୍କର ଗଛରେ ଯେତିକି ଫୁଲ ଦେବା କଥା ଯଥେଷ୍ଟ ଦେବ, ଆଉ ଆପଣଙ୍କ ଗଛ ସବୁବେଳେ ପାଇଁ ହରାଭରା ରହିବ। ଦେଖନ୍ତୁ ଯେତିକି ବାସି ଫୁଲ ବର୍ତ୍ତମାନ ମୁଁ କାଢ଼ି ନେଲି, କେତେ ଫୁଲ ଫୁଟୁଛି ଫ୍ରେଣ୍ଡସ୍ ଦେଖନ୍ତୁ। ବାସି ଫୁଲ ଏତିକି, ମୁଁ ପୁଣି 15-20ଟି କାଲି ଫୁଲ ନେଇସାରିଛି। ଆପଣ ଭାବନ୍ତୁ କେତେ ଫୁଲ ଫୁଟୁଛି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ତ ଆପଣଙ୍କୁ ଦେଖେଇଲି, କେବଳ ମୁଁ ରଖିଥିଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି ବୋଲି। ଆଜି ବି ମୁଁ ଫୁଲ ତୋଳି ନେଇଛି, ଆହୁରି 15-20ଟି ମଧ୍ୟ ନେଇ ସାରିଛି, ନଚେତ ଆହୁରି ମଧ୍ୟ ଫୁଲ ଅଧିକ ହେଇଥାନ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେତିକି ଫୁଲ ତୋଳିବା କଥା ମଧ୍ୟ ତୋଳି ନେଲି, ଯେତିକି ବାସି ଫୁଲ। ଆଉ ଏଇ ଫୁଲଟି କାଲି ବାସି ହେଲେ ପୁଣି ତୋଳି ନେବି। ମୁଁ ତ ତୋଳି ନେଇଛି ଠାକୁରଙ୍କ ପାଇଁ ଯେତିକି ତୋଳିବା କଥା, ଆଉ ବଳକା ଏତିକି ଛାଡ଼ିଛି। ଦେଖନ୍ତୁ ବର୍ତ୍ତମାନ କୋଡ଼ା ଖୋସା କରି ନେଇଛି, ଆଉ ମଧ୍ୟ ମୁଁ ଟିକେ ଟିକେ ପିଞ୍ଚିଂ କରିନେଇଛି। ଏବେ କ'ଣ କରିବା ଆମେ ନା ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦୁଇଟି ଗଛ ପାଇଁ। ମୁଁ କହିଛି ଆପଣଙ୍କୁ ଗୋଟିଏ ଥରରେ ଦୁଇଟି ଯାକ କେୟାର ନିଅନ୍ତୁ। ଦୁଇଟି ଯାକ କେୟାର ନେଲେ ଆପଣଙ୍କର ଭଲ ବେନିଫିଟ୍ ହେବ। ତାହେଲେ କ'ଣ କ'ଣ ନେବା ଦେଖିବା। ଏବେ ଗୋଟିଏ ଗାମଲା ନେବା। ଗମଲାରେ ଆମେ କ'ଣ କରିବା ନା କିଛି ଗୋବର ଖତ ନେବା। ଆପଣ ଗୋବର ଖତ ନେଇପାରିବେ, ନଚେତ୍ ଆପଣ ଭର୍ମି କମ୍ପୋଷ୍ଟ ମଧ୍ୟ ନେଇପାରିବେ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଯାହା ନେବେ ଗୋଟିଏ ପ୍ରକାର ହିଁ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟି ଗଛ ପାଇଁ ନେବି। ବର୍ତ୍ତମାନ ମୁଁ ଏତିକି ହିଁ ନେଲି। ଏବେ ମୁଁ ନେଇଗଲି ଏତିକି, ଦୁଇଟି ଗଛ ପାଇଁ ମୁଁ ନେଇଗଲି। ଏବେ ବର୍ତ୍ତମାନ କ'ଣ କରିବା? ଗୋବର ଖତ ନେଇସାରିକି ଆପଣ ନେବେ ନିମ୍ବ ପିଡ଼ିଆ। ଦେଖନ୍ତୁ, ମୁଁ ନିମ୍ବ ପିଡ଼ିଆ ମଧ୍ୟ ଦୁଇଟି ଗଛ ପାଇଁ ନିମ୍ବ ପିଡ଼ିଆ ମଧ୍ୟ ନେଇଗଲି 2 ଚାମଚ। ଗୋବର ଖତଟିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଥାଏ, ଆଉ ମଧ୍ୟ ଚା ଗୁଣ୍ଡ ଖତରେ ମଧ୍ୟ ନାଇଟ୍ରୋଜେନ୍ ଥାଏ, କାର୍ବୋହାଇଡ୍ରେଟ୍ ଥାଏ। ଏଇଠି ଗଛରେ ଫୁଲ ଆଣିବାରେ ସହାୟକ ହେବ ଆଉ ଗଛକୁ ମଧ୍ୟ ଗ୍ରୋଥ୍ କରିବ, ଗ୍ରୀନିସ୍ ମଧ୍ୟ କରାଇବ। ବର୍ତ୍ତମାନ ଦୁଇଟି ଗଛ ପାଇଁ ମୁଁ ବର୍ତ୍ତମାନ 3 ମୁଠା ନେଲି କ'ଣ ଚା ଗୁଣ୍ଡ ଖତ। ବର୍ତ୍ତମାନ ଆଉ କ'ଣ ଦେବି ଦେଖନ୍ତୁ। ବର୍ତ୍ତମାନ ନେଲି କ'ଣ ଗୋବର ଖତ, ଆଉ ନେଇଗଲି ମୁଁ ନିମ୍ବ ପିଡ଼ିଆ, ଆଉ କିଛି ନେଲି ଚା ଗୁଣ୍ଡ ଖତ, ଆଉ କିଛି ନେବି ରକ୍ ଫସ୍ଫେଟ୍। ଆପଣ ଯେହେତୁ ଫୁଲ ଠାକୁରଙ୍କୁ ଦେଉଛନ୍ତି, ସେଥିପାଇଁ ଆପଣ ବୋନ୍ ମିଲ୍ ଦେଲେ ଚଳିବ, କିନ୍ତୁ ବୋନ୍ ମିଲ୍ ଦେଲେ ଆପଣଙ୍କୁ ଭଲ ଲାଗିବନି। ଯେହେତୁ ଏଇଠି ଫୁଲ ଗଛ ଠାକୁରଙ୍କୁ ଦେବେ, ସେଥିପାଇଁ ରକ୍ ଫସ୍ଫେଟ୍ଟି ଆପଣ ପକାଇ ନେବେ, ଅର୍ଗାନିକ୍ ରକ୍ ଫସ୍ଫେଟ୍। ବର୍ତ୍ତମାନ ଆଉ କିଛି ପକାଇବା କ'ଣ? ଅର୍ଗାନିକ୍ DAP। ଏଇ DAPଟି ଦେବା ଦ୍ୱାରା ଆପଣଙ୍କ ଗଛରେ ଭରପୁର ହେଇ ଫୁଲ ଆସିବ ଆଉ ଆପଣଙ୍କର ଗଛଟି ହରାଭରା ହେବ। ସେଥିପାଇଁ ମୁଁ DAP ଅର୍ଗାନିକ୍ର ଦେଲି। ବର୍ତ୍ତମାନ ଗୋଳେଇ ନେଲି। ଆଉ ଯଦି ଆପଣଙ୍କ ପାଖରେ DAP ନାହିଁ, ଆପଣ କ'ଣ ଦେବେ ନା ଯେଉଁ ଅଛି ଆପଣଙ୍କ ଘରେ ଖାଉଥିବେ ପାଚିଲା କଦଳୀ, ପାଚିଲା କଦଳୀର ଚୋପା ଶୁଖେଇ ଭଲ ଭାବରେ ପାଉଡ଼ର ବନେଇ ଦିଅନ୍ତୁ। ପାଉଡ଼ରରୁ ଆପଣ ଗୋଟେ 3-4 ଚାମଚ ଦେଇ ନିଅନ୍ତୁ। ଦେଖିବେ ଏଇ DAP ପରି ମଧ୍ୟ କାମ କରିବ ସେଇ ଖତଟି। ବର୍ତ୍ତମାନ ଅଧା ଏ ଗମଲାରେ ଦେଇନେବି ଆଉ ଅଧା ସେ ଗମଲାରେ ଦେଇନେବି। ଯେହେତୁ ଏଇଠି ବଡ଼, ଟିକେ ଅଧିକା କ୍ୱାଣ୍ଟିଟି ଦେବି, ସେ ଗମଲାରେ କମ୍ କ୍ୱାଣ୍ଟିଟି ଦେବି। ବର୍ତ୍ତମାନ ଏଇଟାରେ ଦେଲି, ବର୍ତ୍ତମାନ ଆଉ ଗୋଟିଏ ସେଇଟାରେ ମଧ୍ୟ ଦେଇନେବି। ଦେଖିବେ ଫ୍ରେଣ୍ଡସ୍, ଗଛ ବହୁତ ହରାଭରା ହେବ ଆଉ ମଧ୍ୟ ଫୁଲ ମଧ୍ୟ ଯଥେଷ୍ଟ ଆସିବ ଆଉ ଫୁଲ ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ହେବ। ଆପଣମାନେ ଦେଖିକି ଚମକି ପଡ଼ିବେ, ଏତିକି ଫୁଲ ହେବ ଆଉ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଲି ଏଇ ଫର୍ଟିଲାଇଜର୍ଟି, ଯେଉଁ ମାଟି କୋଡ଼ା ଖୋସା କରିଥିଲି। ବର୍ତ୍ତମାନ ମୁଁ ଆଉ ଟିକେ ଟିକେ ଏମିତି ମିଶାଇ ନେଲି। ଆଉ ଗୋଟିଏ କାମ କରିବା ଫ୍ରେଣ୍ଡସ୍, ଯେହେତୁ ଆପଣଙ୍କ ଗଛରେ କ'ଣ ହେବ ନା ଫଙ୍ଗସ୍ ଲାଗିଯିବ, ଯେହେତୁ ବର୍ଷା ହେଉଛି ଏନି ଟାଇମ୍ ଆଉ ମଏଶ୍ଚର ଗଛକୁ ଧରୁଛି, ସେଥିପାଇଁ ଆପଣଙ୍କ ଗଛରେ ମଧ୍ୟ ବହୁତ ଫଙ୍ଗସ୍ ଲାଗିଯିବାର ସମ୍ଭାବନା। ସେଥିପାଇଁ ଆମେ କ'ଣ କରିବା ନା କିଛି ଗୋଟିଏ ଆମେ ଆଣିବା ଏଇ ସ୍ପ୍ରେ ବଟଲଟି ଆଣି ସେଥିରେ 1 ଲିଟର ପାଣି ପକାଇ ଆପଣ ନିମ୍ ଅଏଲ୍ 1 ଲିଟରରେ 5 ml ପକାଇବେ। ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ ଭଲ ଭାବରେ ବଟଲଟିକୁ ଫେଣ୍ଟି ନେବେ। ଫେଣ୍ଟିକି ବର୍ତ୍ତମାନ ସ୍ପ୍ରେ କରିନେବା। ସ୍ପ୍ରେ କରିନେବେ ଫ୍ରେଣ୍ଡସ୍, ଗୋଟିଏ 15 ଦିନକୁ ଥରେ କରନ୍ତୁ। ଦେଖିବେ ଆପଣଙ୍କ ଗଛରେ ହରାଭରା ହେଇକି ରହିବ। ଆପଣଙ୍କ ଗଛ ଟୋଟାଲ ବି ଗଛଟି ମରିବାକୁ ଦେବ ନାହିଁ। ଆପଣଙ୍କର ଫୁଲ ସାଇଜ୍ ବି ବଡ଼ ହେବ ଆଉ ବହୁତ ସୁନ୍ଦର ହେବ। ଏ ଗଛଟି ଫ୍ରେଣ୍ଡସ୍ ମୋର ଗୋଟିଏ 1.5 ବର୍ଷର ଗଛ ହେଲାଣି, ତଥାପି ମୋତେ ଗଛଟି ବହୁତ ବଢ଼ିଆ ଗଛଟିଏ। ମୋତେ ଯେତେ ବି ମଞ୍ଜି ଲଗେଇଲେ ବି ମୋତେ ଇଚ୍ଛା ହୁଏନି ଗଛଟିକୁ ମୁଁ କାଢ଼ିବା ପାଇଁ, କାହିଁକି ମୋତେ ବହୁତ ଭଲ ଲାଗେ ଗଛଟି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ପ୍ରେ କରିନେବା ଆମେ ଏଇ ଗଛକୁ। ସ୍ପ୍ରେ କରିନେଲେ ଆପଣଙ୍କର ଯେଉଁ କଳା ଜଉପୋକ ହେଇଥିବ, କଳା ଜଉପୋକ ବିଲକୁଲ ବି ହେଲେ ରହିବନି ଆଉ ଆପଣଙ୍କର ଗଛଟି ବହୁତ ବଢ଼ିଆ ଗ୍ରୋଥ୍ କରିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟିଏ, ବହୁତ ସୁନ୍ଦର ନା? ମୋତେ ଏମିତି ଦେଢ଼ ବର୍ଷର ଗଛ ହେଲେ ମଧ୍ୟ ମୋତେ ଇଚ୍ଛା ନାହିଁ ଆଉ ଗୋଟିଏ ଏଇଠିକି ଉପାଡ଼ିକି ଆଉ ଗୋଟିଏ ଗଛ ଲଗାଇବା ପାଇଁ। ହଁ, ଆପଣଙ୍କ ପାଇଁ ତ ଭିଡ଼ିଓ ଆଣୁଛି, ମୁଁ ଆଣିବି କେମିତି ମଞ୍ଜିରୁ ଗଛ ଲଗାଇବେ, ମାଟି କେମିତି ପ୍ରସ୍ତୁତ କରିବେ, ମୁଁ ଦେବି ସେଇଠି। କିନ୍ତୁ ମୋତେ ଗଛଟି କାଢ଼ିବା ପାଇଁ ପସନ୍ଦ ଲାଗେନି। ଆଉ ଏଇଠି ଏବେ ମୁଁ ମଞ୍ଜି ଲଗେଇ କରିଥିଲି, ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଇଛି। ଏ ଭିଡ଼ିଓଟି ଆପଣ କେମିତି ମଞ୍ଜି ଲଗେଇବେ ଆଉ କେମିତି ମଞ୍ଜିରୁ ଗଛ କରିବେ, ମୁଁ ଆହୁରି ବି ଆପଣଙ୍କ ପାଇଁ ଆଣିବି ସେ ଭିଡ଼ିଓ। ଆପଣମାନେ ଯଦି କିଏ ବି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିବେ ଆଉ ସମସ୍ତେ ସକ୍ସେସ୍ ହେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ କରିନେଲି ଉପାୟଟି, ବର୍ତ୍ତମାନ କେତେ ବଢ଼ିଆ ଗଛ ହେଇଛି ଆଉ ଭଲ ଗଛ ଗୁଡ଼ିକ ହେଇଛି। ଆପଣମାନେ ଯଦି ଦେଖୁଥିବେ ଭିଡ଼ିଓଟି, ନିଶ୍ଚିତ ଭାବରେ କେୟାର ନେଇଯିବେ। ଆଉ ଗଛର ଏମିତି କେୟାର ନେଲେ ଆପଣ ଯଦି ଭଲ ଫୁଲ ପାଇବେ, ବହୁତ ଠାକୁରଙ୍କୁ ମଧ୍ୟ ଦେବେ। ଏଇ ଫୁଲ ତ ଜଗନ୍ନାଥଙ୍କୁ ଦିଆଯାଏ, ଆଉ ଗଣେଶ, ସରି, ଶ୍ରୀକୃଷ୍ଣ ଆଉ ବାଲଗୋପାଳ ଏମାନଙ୍କୁ ମଧ୍ୟ ଦେଲେ ହେବ। ଆଉ ମଧ୍ୟ ମଙ୍ଗଳା, ଭଗବତୀ ଆଉ ତାରିଣୀ, ତାରାତାରିଣୀ ଏମାନଙ୍କୁ ମଧ୍ୟ ଦିଆଯାଏ। ସେମାନେ ମଧ୍ୟ ପସନ୍ଦ କରନ୍ତି ଏଇ ଫୁଲଟିକୁ। ଏଇ ଫୁଲଟି ବହୁତ ଭଲ ଫ୍ରେଣ୍ଡସ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।